ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବର୍ଷା ପୂର୍ବରୁ ବରଗଡ଼ ପୌରାଞ୍ଚଳର ଡ୍ରେନେଜ ସିଷ୍ଟମକେ ଅନୁଧ୍ୟାନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଆଜି ସକାଳୁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ବରଗଡ଼ ମ୍ୟୁନିସିପାଲିଟି ଇଓ ହରପ୍ରସାଦ ଭୋଇ 1 ନମ୍ବର ୱାର୍ଡ଼ରୁ ଜିରା ନଈ ତକ୍ ଚାଲତେଲ ଯାଇଥିଲେ ଆଉ ଡ୍ରେନେଜ ସିଷ୍ଟମକେ ତଦାରଖ କରିଥିଲେ। ବର୍ଷା ଋତୁ ଆରମ୍ଭ ହେବାର ଆଗରୁ ସବୁ ୱାର୍ଡ଼ର ନାଲି ମାନେ କେନ୍ତାକରି ସଫା ହେଇପାରବା ତଥା ଜଳ ନିଷ୍କାସନ ହେଇପାରବା, ସେନ୍ତା ବିଧାୟକ ନିର୍ଦ୍ଦେଶ ଦେଇଥିଲେ ମ୍ୟୁନିସିପାଲିଟି ଇଓଙ୍କୁ। ଇତାର ସାଙ୍ଗେ ଅର୍ଦ୍ଧନିର୍ମିତ ଡ୍ରେନ୍ ଗୁଡ଼ାକ କେନ୍ତା କରି ଜଲ୍ଦି ନିର୍ମାଣ ହେଇପାରବା, ସେଥିର୍ଲାଗି ବିଧାୟକ କହିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ଦେଖନ୍ତୁ, ବହୁତ ଦୁଃଖର କଥା। ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର, ଆଉ ଜିଲ୍ଲା ହେଡ଼କ୍ୱାର୍ଟରକୁ ନେଇକରି ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଆଉ ଯେତେବେଳେ ମୁଁ କିଛି କମ୍ପ୍ଲେନ୍ ପାଇଲି, ତାରପରେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଅଧିକାରୀମାନଙ୍କୁ କାଲି ଘରକୁ ଡାକିଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କଲି ତାଙ୍କ ସାଙ୍ଗରେ। ସବୁ ନାଲି ଜାମ୍। ଗୋଟିଏ ବର୍ଷା ଯେତେବେଳେ ହେଲା କିଛି 4-5 ଦିନ ଆଗରୁ, ସବୁ ଘରକୁ ପାଣି ପଶିଗଲା। ତ ମୁଁ ଆଜି ଦେଖି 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 ଆସିଲି ପୁରା ନଦୀ ପର୍ଯ୍ୟନ୍ତ, ଉପର ମୁଣ୍ଡରୁ ପୁରା ତଲି ମୁଣ୍ଡ ପର୍ଯ୍ୟନ୍ତ ଆସିଲି। ଦେଖିଲି ସବୁ ଜାଗାରେ ନାଲିରେ ଠିକ୍ ବ୍ୟବସ୍ଥା ହିଁ ନାହିଁ, ଯେଉଁଟାକି ପାଣି ଠିକ୍ସେ ଆସିପାରିବ। ମଇଳା ସବୁ ଜାଗାରେ ଜାମ୍ ହେଇଯାଇଛି। ସେଇଟା ମୁଁ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଜିଠୁ 4-5 ଦିନ ଭିତରେ ଯେତେ ଗାଡ଼ି ଅଛି, ଯେତେ ତାଙ୍କର ସୁଇପର ସୁଇପରେଷ୍ଟ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ପୁରା ଏଣ୍ଟାୟାର ଟାଉନକୁ ଇଏ ଯେଉଁ ବର୍ଷା ତ ଆସିଗଲାଣି, ତୁରନ୍ତ କେମିତିକିରି ଏବେ ଯୁଦ୍ଧଭିତ୍ତିକ କାଳୀନରେ କେମିତିକିରି ସବୁ ଡ୍ରେନ୍ ସଫା ହେବ, ତା ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଆଜି ଆସିକିରି ନଦୀରେ ଦେଖିଲି ଯେଉଁ ମଇଳା ପାଣି ଆସିକିରି ଏଠି ପଡ଼ୁଛି, ଏଠିକାର ଲୋକ ସେଟା ଗାଧଉଛନ୍ତି ଏବଂ ବିଭିନ୍ନ ଚର୍ମରୋଗ ହେଉଛି। ଲୋକମାନଙ୍କ ସାଙ୍ଗରେ ବି କଥା ହେଲି। ତ ୟାର କେମିତିକିରି ପ୍ରତିକାର ହେବ? 25 ବର୍ଷ ହେଲା କହୁଛନ୍ତି ଯେ ଏମିତିକିରି ଆମେ ଗାଧଉଛୁ, ଏ ଅବସ୍ଥାରେ ଅଛୁ। ତ ମୋର ଦୁର୍ଭାଗ୍ୟର କଥା ଯେ 25 ବର୍ଷ ଯେଉଁମାନେ ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଆଖିକୁ ଦିଶିଲାନି କୌଣସି। ସେମାନେ କହୁଛନ୍ତି ଯେ କୌଣସି ଦିନ ବି କେହି ଏଇଟାକୁ ଆସିନାହାନ୍ତି। ମ୍ୟୁନିସିପାଲିଟିଟା ଗୋଟେ ଡିଫଙ୍କ୍ଟ ଅବସ୍ଥାରେ ଅଛି, କାମ ହେଉନି। ଠିକା ନାକା ଇଏ ସବୁରେ ସମସ୍ତେ ମାତି ରହୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ଯେଉଁଟା ମ୍ୟୁନିସିପାଲିଟିର ହେବାର କଥା, ତାର ପ୍ରତି କାହାରିର ଧ୍ୟାନ ନାହିଁ। ମୋତେ ବହୁତ ଦୁଃଖ ବି ଲାଗିଲା।
କିଭଳି ଅଛି ଡ୍ରେନ୍?
ଆପଣ ଯେମିତି କହୁଛନ୍ତି ସହରଟା ପୁରା ଜଳବନ୍ଦୀ ବରଗଡ଼।
ବିଲକୁଲ।
ଡ୍ରେନ୍ର ସ୍ଥିତି କିଭଳି ଅଛି ଫାଷ୍ଟ କୁହନ୍ତୁ, ଆଉ କ'ଣ ଆପଣ ପରାମର୍ଶ ଦଉଛନ୍ତି ଯେତେବେଳେ ଆପଣ
ନାଇଁ, ଡ୍ରେନ୍ଟା ଯେଉଁଟା ତିଆରି ହେଇଛି, ସେଇଟା ମୋତେ ଲାଗୁନାହିଁ ଯେ ଠିକ୍ ଢଙ୍ଗରେ ହେଇଛି ବୋଲିକିରି। ଦ୍ୱିତୀୟରେ ଯେଉଁଟା ଅଛି, ସେଥିରେ ପୁରା ମାଟି ଇଏ ହେଇଗଲାଣି। ଏମାନେ କହୁଛନ୍ତି ଯେ ମୁଁ 1 ନମ୍ବର ୱାର୍ଡ଼ରେ ବୁଲୁଥିଲି, 1 ନମ୍ବର ୱାର୍ଡ଼ରେ 14ଟା ସୁଇପର ସୁଇପରେଷ୍ଟ ଅଛନ୍ତି, କିନ୍ତୁ 7 ଦିନ 8 ଦିନ ଥରେ କାମ କରୁଛନ୍ତି, ଯାହା ପବ୍ଲିକ କହୁଛନ୍ତି। ମୁଁ ଏବେ ପୁଣି କଥାବାର୍ତ୍ତା ହେବି। ସେଇଟା ଯଦି ଏମିତି ହେବ ବୋଲେ କାମ କେମିତିକିରି ହେବ? ଆପଣ ନିଜେ ବି ଏଇ ଯାଇକି ଦେଖୁଥିଲେ ଯେ ସବୁ ଜାଗାରେ ମାଟି ଜାମ୍ ହେଇଗଲାଣି। ଲୋକମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଆମ ଘରକୁ ପାଣି ପଶି ଯାଉଛି। ଲୋକମାନେ ଘର ସାମ୍ନାରେ ରିଡ଼ ଦେଇକିରି ଉଚ୍ଚା କରିକିରି ରଖୁଛନ୍ତି ଯେ ପାଣିରୁ ବଞ୍ଚିବା ପାଇଁ। ଯେମିତି ବଡ଼ ବଡ଼ ସହରରେ ଯେମିତି ନଦୀ ସାଇଡ଼ରେ ଯେଉଁମାନେ ଘର କରନ୍ତି ଯେଉଁ ଅବସ୍ଥାରେ, ଏଠି ସେ ଅବସ୍ଥାରେ ଅଛନ୍ତି। ବହୁତ ଖରାପ ଅବସ୍ଥା ଅଛି। ଦେଖିଲା ପରେ ମୋତେ ଅତି ଦୁଃଖ ଲାଗିଲା।
ଜଳବନ୍ଦୀ ସହରକୁ
ଗୋଟେ ମିନିଟ୍, ସେଥିପାଇଁ ତ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଆପଣଙ୍କ ପାଇଁ, ବରଗଡ଼ ସହର ପାଇଁ କିଭଳି ଭାବରେ ଆପଣଙ୍କର ଆହ୍ୱାନ ରହିଛି ଆଉ ସମାଧାନ ପାଇଁ କ'ଣ କ'ଣ ରାସ୍ତା ବାହାର କରିବେ ଆପଣ?
ନାଇଁ, ମୁଁ ଆଜି ତ ପ୍ରଥମ ଆସିକିରି ଦେଖିଲି। ଦେଖିଲା ପରେ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଏତେ 4-5 ଦିନ ଭିତରେ ଆପଣ ସବୁ, ଖାଲି ଗୋଟେ ୱାର୍ଡ଼ ନାହିଁ, 19ଟା ୱାର୍ଡ଼କୁ ସଫା କରନ୍ତୁ। ଡ୍ରେନ୍ରୁ ପହଲା ମୁକ୍ତି ମିଳେ, ଡ୍ରେନ୍ର ଯେଉଁ ସମସ୍ୟା ଅଛି ସେଥିରୁ ମୁକ୍ତି ପାଆନ୍ତୁ। ଦ୍ୱିତୀୟରେ ଯେଉଁଟା ଇଏ କଥା ଆସିଛି, ଇଏ ନଦୀର କଥା, ଯେଉଁ ମଇଳା ପାଣି ଆସୁଛି ଆଉ ସେଟା ଯାଇକିରି ଲୋକମାନେ ଗାଧଉଛନ୍ତି ସେ ପାଣିରେ, ତାର 2-3 ଦିନ ଭିତରେ ଗୋଟେ ତାର ବ୍ୟବସ୍ଥା କରନ୍ତୁ, ଯେମିତିକି ସାଇଡ଼ରେ ପାଣି କାଟିକିରି ଯିବ, ଇଏ ନଦୀ ପାଣିରେ ଯେମିତି ନ ମିଶିବ, ତାର ବ୍ୟବସ୍ଥା କରନ୍ତୁ। ଏଇଟା ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ମୋତେ କହୁଛନ୍ତି ଯେ ଆମେ 5 ଦିନ ଆମକୁ ସମୟ ଦିଅ, 5 ଦିନ ଭିତରେ କରିଦେବୁ ବୋଲିକିରି। ଦେଖାଯାଉ, 5 ଦିନ ଭିତରେ ମୁଁ ପୁଣି ୟାକୁ ଫଲୋଅପ୍ କରିବି।
ସହରରେ ଅନେକ ସମସ୍ୟା ରହିଛି। ଜଳ ମାନେ ବରଗଡ଼ରେ ପୌର ପରିଷଦକୁ ପ୍ରଥମ ଟାର୍ଗେଟ?
ମୋର ଟାର୍ଗେଟ କାହାକୁ କରିବାର ନାହିଁ। ମୋତେ ଲୋକମାନଙ୍କର କେମିତି ସୁବିଧା ହେବ ସେଇଟା ଦରକାର। ଯେତେବେଳେ କିଛି ଖରାପ ଜିନିଷ ହେଉଛି ତ ମୁଁ କହିବାର ମୋର ଅଧିକାର ଅଛି, ମୁଁ ନିଶ୍ଚିତ ଭାବରେ କହିବି। ଆଜି ନାଲି ଜାମ୍ ହେଇଯାଇଛି, ଆଜି ରାସ୍ତା ସଫା ହେଉନି, ଆଜି ଝାଡ଼ୁ ହେଉନି, ତ ଏଇ କଥା ତ ମୁଁ କହିବି ହିଁ କହିବି। ଆଜି କେଉଁ ଜାଗାରେ ମଇଳା ଫିଙ୍ଗୁଛନ୍ତି, ଚାରିଟା ପାଞ୍ଚଟା ଜାଗାରେ ମଇଳା ଫିଙ୍ଗୁଛନ୍ତି, ତାଙ୍କର ପାରମିସନ୍ ନାହିଁ, ମଇଳା ଫିଙ୍ଗୁଛନ୍ତି, ତ ଏଇ କଥା ତ ମୁଁ କହିବି ହିଁ କହିବି। ତ ସରକାର ବ୍ୟବସ୍ଥା ଯେଉଁଟା ଅଛି, ସରକାରୀ ବ୍ୟବସ୍ଥାର ବାହାରକୁ ଗଲେ ନିଶ୍ଚିତ ଭାବରେ ମୋର ଭଏସ୍ ରେଜ୍ କରିବି।
ରବି ସଣ୍ଡେ ଆଜ୍ଞା।
କେନ୍ ଜାଗାର?
ମୁଇଁ ନଦୀ ଖୁଣିପଡ଼ା 1 ନମ୍ବର ୱାର୍ଡ଼ ଆଜ୍ଞା।
କାଣା ଅସୁବିଧା?
ଅସୁବିଧା ବୋଲେ କାଣା ଆଜ୍ଞା, ଦେଖୁନ୍, ଆମେ ଏଇ ନଦୀର ଭରସାରେ ଆମେ ସବୁବେଳେ ଚଲୁଛୁ। ଆମେ ଗଦା ପଦା ଆମର ସବୁ ଚଲୁଛି ଏখাନେ। ସେ ଗାଈ ଯେନ୍ ରଖିଛନ୍ ଏଠାନେ, ଗାଁ ମରିଗଲେ କିନେ ସେ ଆନିକରି ସେମାନେ ଟିକେ ଖାଲ କୁଡ଼ିକିରି ପକେଇ ଦଉଛନ୍ତି ମାନେ।
ପକେଇ ଦଉଛନ୍। ଆର୍ ଯେ କହିଲେ ବୋଲଛନ୍ ଆମେ ନାଇଁ ଜାନୁ, ହେଟା ଆମେ କାଣା କର୍ମୁ, ତୁମେ ଉପରକେ ଯାଅ।
ମ୍ୟୁନିସିପାଲିଟିରେ ଆପଣ ଅଭିଯୋଗ କରୁଥିଲେ?
ଆମେ ଆଜ୍ଞା ସେ ମ୍ୟୁନିସିପାଲିଟି ଏବେ ତକ୍ ଆମେ ଜାନବାରନି ତାଲି। ଆମେ ଏଠାନ ଲୋକ କହୁଛୁ ଆମେ ସେଟା ଏମାନେ ତ ଶୁଣବାରନି। ଯେତେ ପଟ ଗାଁ ଆଣୁଛନ୍ ସବୁ 20-25 ପଟ ସବୁ ଏନ୍ତା କରିକି ମାନେ ରଖିଦେଲେନ। ଆରେ ମଇଳା ଏଟା ସବୁବେଳେ ଡ୍ରେନ୍ ଏନ୍ତା। ଆର୍ ଆମେ ଏଇ ପାଣି ଦେଖୁନ୍ ଗାଧୁଛୁ, ଡ୍ରେନ୍ ବି ଦେଖୁନ୍।
ଆଜି ଏମଏଲଏ ଆସିଥିଲେ, କାଣା କାଣା କହିଲେ କି?
ଏମଏଲଏ କହିଲେ କହେନୁ ଆଜ୍ଞା ଏନ୍ତା ଏନ୍ତା ଆରୁ ଗାଏ ଆମର ଯେନ୍ ମରିଯାଉଛନ୍ ମାନେ ଭଲ ଭଲ ଟପା ଟପି ଗଲେ ଆମେ କହୁଛୁ ଆଜ୍ଞା।
ଏମଏଲଏ କାଣା କହିଲେ?
ଏମଏଲଏ କହିଲେ କି ଠିକ୍ ଅଛି ଆମେ କରିଦେମା ବୋଲିକରି କହୁଛନ୍ ସେଟା ଏକ୍ଜିକ୍ୟୁଟିଭ୍ ଅଫିସରକେ ଡାକି କରି ଆଜ୍ଞା।
ସୁବିଧା କର୍ମୀ ବୋଲିଛନ୍?
ହଁ, ସୁବିଧା କରିବେ ଆଜ୍ଞା କହୁଛନ୍ ନିଜେ।
ନା, ହରପ୍ରସାଦ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ବରଗଡ଼।
ସାର୍, ଆଜି କାହା ସହିତ ଆପଣ ଆସିଥିଲେ, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ, ଆଗାମୀ ଦିନରେ ବରଗଡ଼ବାସୀଙ୍କ ପାଇଁ କ'ଣ ଆପଣଙ୍କର ଭିଜନ ରହିଛି, ବର୍ଷା ଯେହେତୁ ଆସୁଛି?
ମାନ୍ୟବର ବିଧାୟକ ବରଗଡ଼ଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ଆମର ବ୍ୟବସ୍ଥା ଯେଉଁ ଟିକେ ଖରାପ ସ୍ଥିତିରେ ରହିଛି, ଅନୁଧ୍ୟାନ କରିବା ପାଇଁ ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ ଏବଂ ଏଠି ଯାହା ଦେଖିଛୁ ତ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଟିକେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ତାକୁ ଆମେ ୱିଦିନ୍ 3 ଅର୍ 4 ଡେଜ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସଫା କରିବୁ ଏବଂ ଜଳ ଯେମିତି ପ୍ରପରଲି ନିଷ୍କାସନ ହେବ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ସ୍ଥିତି କ'ଣ ରହିଛି ଡ୍ରେନ୍ ମାନଙ୍କର ଏବେ?
ନାଇଁ, ଡ୍ରେନ୍ର ସ୍ଥିତି କହିଲେ ତ ମାନେ ସେମିତି ଖାସ୍ ନାହିଁ। ଆମେ ଯାହା ଦେଖିଛୁ ଆଜି ଅନୁମାନ କଲୁ, ତ ମୁଁ ପ୍ରତିଶ୍ରୁତି ଦେବି କି ଆମର ପୌର ପରିଷଦ ତରଫରୁ ଆମେ ନିଶ୍ଚିତ ଭାବରେ 3 ଦିନ ଭିତରେ ତାର ସଫାସୁତୁରା କରିବୁ।
ବର୍ଷା ଆସୁଛି, ବର୍ଷା ପୂର୍ବରୁ ବରଗଡ଼ବାସୀଙ୍କୁ ସୁରକ୍ଷିତ ଭାବରେ ପାଣି ଯିବା ଆସିବା କରିବା ପାଇଁ ଆସୁରାନ୍ସ ଦେବେ କି?
ନିଶ୍ଚିତ ଭାବରେ କୌଣସି ପ୍ରକାର ମାନେ ସମସ୍ୟା ଉପୁଜିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ।